ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଆଡ଼ା ଯାଉଛୁ କୁଆଡ଼େ? ତ ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my YouTube channel. ତ ବହୁତ ଦିନ ପରେ ପୁଣି ଆଉ ଥରେ ତ ଭିଡ଼ିଓଟା କରୁଛି, ମାନେ 2 ସପ୍ତାହ ବୋଧେ ହେଇଯିବଣି କ'ଣ। ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ, ମାନେ ଚତୁର୍ଥୀ ନା ଚତୁର୍ଦ୍ଦଶୀ?
ଚତୁର୍ଥୀ।
ଚତୁର୍ଥୀ ମାନେ ଆଜି ହେଉଛି ଗଣପତି ବାବାଙ୍କର ବର୍ଥଡେ। ତ ବାବାଙ୍କୁ ତ ଫାର୍ଷ୍ଟ ବର୍ଥଡେ ୱିଶ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଏମିତି କିଛି ନାହିଁ, ଆମର ଆଜି ତ ସବୁ ଖିଆପିଆ ବନ୍ଦ ହେଇଯାଇଛି, କାହିଁକିନା ମୋର ତ ଉପବାସ ଅଛି, ମୁଁ ତ ଖାଇବିନି। ଆଉ ବାକି ରହିଲା ମୋର ପୁତ୍ରମଣି, ଦେଖନ୍ତୁ, ଉପବାସ କରୁଛି, ମିକ୍ସଚର ଖାଉଛି, ବିନା ପିଆଜ ରସୁଣ ଉପବାସ, ମାନେ ମିକ୍ସଚର। ଇଆଡ଼ା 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 ଇଆଡ଼ା, ଆଜା ବେଟା, ଆଜା ଆଜା ଆଜା। ଦେଖନ୍ତୁ ଦେଖନ୍ତୁ, ଦେଖେଇଦେ ଟିକେ ଟିକେ ଟିକେ, ଦେଖିଦେ ଟିକେ, ଦେଖେଇଦେ। ଦେଖନ୍ତୁ, ମାନେ ଏମିତି କେତେ ଜଣ ଅଛନ୍ତି, ଟିକେ କମେଣ୍ଟ, ପ୍ଲିଜ୍ କମେଣ୍ଟ କରିବେ। ହଁ, କମେଣ୍ଟ କରିବେ। ଦେଖନ୍ତୁ, ସେ ଆରେ ଆଉନୁ। ଦେଖ ଦେଖ, ଲାଜ ଲାଗୁଛି ବୋଲି ଆଉନି। ତୁ ଦେଖା ଦେଖା, ସମସ୍ତେ ଦେଖନ୍ତୁ।
ଦେଖ ଦେଖ, ଖାଉଛି।
ଦେଖନ୍ତୁ, ଦେଖିଲେ?
ଉପମା।
ଆଜି ହେଉଛି ଦେଖୁଛନ୍ତି, ହଁ, ଇଏ ହେଉଛି ଆଜି ତାର ଉପବାସ।
ଉପମା ସହିତ
ଆଉ ମୁଁ ତ ଆଜି ଆମର କ୍ଷୀରି ଆଉ କାକରା ହେଇଥିଲା ଗଣପତି ବାବାଙ୍କ ପାଇଁ ଭୋଗରେ।
ଉପମା ମିକ୍ସଚର।
ମୋତେ ତ ମୁଦୁକ ଫୁଦୁକ ଏମିତି ମୋର ଛାଞ୍ଚ ନାହିଁ ମୁଦୁକ ତିଆରି କରିବା ପାଇଁ, ମୁଁ ମୁଦୁକ ତିଆରି କରିନି। ତ ତଥାପି କାକରା, ଯେଉଁ ଗୋଲ ଗୋଲ କାକରା।
ହାତରେ ବି ମୁଦୁକ ତିଆରି ହେଇପାରେ।
ହଁ, ମୋତେ ଜଣା
ଆଘର ଲୋକମାନେ ହାତରେ ତିଆରି କରୁଛନ୍ତି।
ମୋତେ ତ ଜଣା ନାହିଁ।
ଖାଲି ତତେ ହିଁ ଜଣା ନାହିଁ।
ମୁଁ କ'ଣ ଆଘ ଲୋକ? ଥୋଡ଼େ ଆଘ ଲୋକ।
ତୁ ତ ଏଇନା ଲୋକ ବୋଲି ତତେ ଜଣା।
ୟେସ୍, ଏପଟୁ ଆ, କ୍ୟାମେରା ଏପଟ ସେପଟ ଯାଉଛି। ତ ସେଥିପାଇଁ ତ ବାବା ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଖାଇଲେ। ସର୍ଟ ଭିଡ଼ିଓରେ ତ ଦେଖିପାରିଥିବେ ଆପଣମାନେ, ସେ ଲିଙ୍କ୍ ବି ମୁଁ ଏଥିରେ ଦେଇଦେବି, ଦେଖିପାରିବେ। କିନ୍ତୁ ଯେଉଁମାନେ ସର୍ଟ ବି ଦେଖିଛନ୍ତି, ଲଙ୍ଗ୍ ବି ଦେଖିବେ ବୋଲି ଆଶା କରୁଛି। ଆଉ ସେଇଟା ବି ଆଧେରେ ଆଡ଼୍ କରିଦେବି, ଦେଖିବେ। ଭାତ, ଡାଲି, ଆଳୁ ଭର୍ତ୍ତା ହିଁ ବାବା ଖାଇଲେ। ଆଉ ସେଇଟା ତ ମୁଁ ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ଲିଙ୍କ୍ ଆଡ଼୍ କରିବି, ଲିଙ୍କ୍ କାହିଁ ଦେଇଦେବି। ହଁ, ଏମିତି ହେଇକିରି ଅଛି। ଆଉ ବାବା ବି ଖାଇଛନ୍ତି, ମୁଁ ବାସନ ବି ଉଠେଇନି। ମୋତେ ଏମିତି ମନ ହେଲା, ମୁଁ ଯାଉଛି ଗୋଟେ ଭିଡ଼ିଓ କରିଦେବି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି ପୂଜାରେ, କ'ଣ କ'ଣ ସବୁ ଅଛି, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଓକେ, ତ ଚାଲନ୍ତୁ ଦେଖିବା। ଏମିତି ଆଜି କିଛି ଆମର ତ ପୂଜାରେ ତ ଭିଡ଼ିଓ ସୁଟ୍ ହୁଏନି, ତ ସେଥିପାଇଁ ମୁଁ ପୂଜାରେ ଭିଡ଼ିଓ ସୁଟ୍ କରେନି। ଆଉ ମୁଁ ଏମିତି ପଞ୍ଚାମୃତ କରିକିରି ଗଣପତି ବାବାକୁ ମୁଁ ମୂର୍ତ୍ତି ଆଣିନି, ଆମ ଘରର ଯେଉଁ ମୂର୍ତ୍ତି ଥିଲା ସେ ମୂର୍ତ୍ତି ଏକା ଗଣପତି ବାବାଙ୍କୁ ଗାଧେଇ ଦେଲି। ଦୁବ 21ଟି ଦୁବ ତାଙ୍କର ପ୍ରିୟ ବୋଲିକିରି ଦୁବ ତାକୁ ଟିକେ ଲାଲ ସୂତାରେ ତାକୁ ବାନ୍ଧିକି ଦେଇ ଦେଇଥିଲି। ଆଉ ଲଡ଼ୁ, ରାଶି ଲଡ଼ୁ, ଏମିତି କ'ଣ କ'ଣ ଭୋଗ ହେଇଥିଲା। ଆଉ ଦେଖୁଥିବେ କିଚେନ୍ର ହାଲତ କେମିତି ଅଛି, କିଚେନ୍ ବି କ୍ଲିନ୍ ହେଇନି ଏଇ ପର୍ଯ୍ୟନ୍ତ, ଏମିତି ହେଇକିରି ଅଛି। ଆଉ ମୋର ମନି ପ୍ଲାଣ୍ଟ ଗଛ ତ ଦିନକୁ ଦିନ ଗ୍ଲୋ ଲାଗିଛନ୍ତି, କାହିଁକି ନା ଶୁଣିଛି ମନି ପ୍ଲାଣ୍ଟ ଯେତେ ଗ୍ଲୋ ହେବ ସେତେ ସକ୍ସେସ୍ ଅଛି ଲାଇଫ୍ରେ। ତ ଏଇଟା ତ ମୁଁ ବି ଜାଣିଛି, କାହିଁକିନା ବାଣୀ ବିହାରରେ ଥିଲାବେଳେ ଆମର ମନି ପ୍ଲାଣ୍ଟ ଏତେ ଗ୍ଲୋ କରୁଥିଲା, ଏତେ ଗ୍ଲୋ କରୁଥିଲା ଯେ ବିଶ୍ୱାସ ବି କରିବେନି। ପୁରା ଏତେ ବଡ଼ ବଡ଼ ପତ୍ର, ମାନେ ମୁଁ ମୋ ହାତଟା ତ ଏଡ଼ିକିଟେ, ସେ ପତ୍ର କହିବ ମାନେ ଗୋଟେ କଦଳୀ ପତ୍ର ଟାଇପ୍ର ସେ ପତ୍ର ହୁଏ। ଦେଖୁଥିବେ ବି ଆରଥର ଯେଉଁମାନେ ଆଗରୁ ଜଏନ୍ ହେଇଥିବେ, ସେ ଭିଡ଼ିଓ ବି ଦେଖିଥିବେ। ଚାରିଟା ଅଇଁଠା ପଡ଼ିବ। ତ ଏମିତି ଆପଣମାନେ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲେ ମୋତେ ଟିକେ କହିବେ। ଆଉ ଆମର ଏଇଠି ମଣ୍ଡପରେ ବି ହେଉଛି, ତ ମୁଁ ଯାଇନି, ମୋ ପାଖରେ ସମୟ ନାହିଁ, ମୁଁ ଭିଡ଼ିଓ ବି
ମୁଁ ଗୋଟେ ନୂଆ ଟେକ୍ନୋଲୋଜି ଇନଭେଣ୍ଟ କରିଛି।
ଆଉ ରାହୁଲର ଏମିତି ଖୁଡ଼ ଖୁଡ଼ କାମ ତ ଚାଲିଛି, ଦେଖୁଛନ୍ତି।
ଯୋଉମାନେ ଗାଁକୁ ଯାଉଛନ୍ତି ଆଉ ତମ ଗଛ ମାନଙ୍କୁ ପାଣି ଦେବାର ଅଛି, ଏଇଭଳିଆ କରିକି ଲଗେଇ ଦିଅନ୍ତୁ, ସେ ଠୋପେ ଠୋପେ କରିକି ପାଣି ଦଉଥିବ ବହୁତ ଦିନ ଯାଇକି।
ଏଇଠି ମୋର ପୂଜା ସରିକିରି
ମାନେ ପୁରା ମାନେ ବେଲୁନ ଟା ଫୁଲ କରିଦବ ଯଦି, ସେ ବହୁତ ଦିନ ଯାଇ ଦବ।
ହଁ ହଁ ହଁ
ସପ୍ତାହ 2 ସପ୍ତାହ ବି ଚାଲିବ।
ଅଛି। ଆଉ ଆଜି ଯେ ହେଉଛି ମହାମାୟୀ ମାଆଙ୍କର ବ୍ରତ, ସେଥିପାଇଁ ମାଆଙ୍କ ପାଇଁ ଗଜାମୁଗ ତିଆରି କରିଥିଲି, ସେ ମୁଗ ଟିକେ ବି ବଳିଛି। ଆଜି ଯାଉଛି ଇଆଡ଼ୁ ସିଆଡ଼ୁ କରିକି ଟିକେ ଖାଇବି। ଛଣା ପିଠା, କ୍ଷୀରି ଆଉ ଏମିତି କ'ଣ କ'ଣ ଅଛି, ତାକୁ ଏକା ଟିକେ ମୁଁ ଆଜି ଖାଇବି। ମୋର ତ ଆଜି ଖିଆପିଆ ବି କିଛି ନାହିଁ। ଆଉ ହଜବେଣ୍ଡ
ସବୁଠୁ ବେଶୀ ଆଜି ହିଁ ଖାଇବ।
ଆଜି ହଜବେଣ୍ଡ ବି ପଳେଇଛନ୍ତି ଅଫିସ୍, କାହିଁକିନା ସେଇଠି ତାଙ୍କର ପୂଜା ଅଛି।
ବାବା ବି ନାହାନ୍ତି। ବେଶୀ ଆଜି ହିଁ ଖାଇବ।
ଆଉ ତାପରେ ଏମିତି ହେଇକିରି ଅଛି। କିନ୍ତୁ ଆଜି ଭାତ ଖିଆ ହେବନି, ଯାହାହେଲେ ମାନେ କୁକିଂ ଯେଉଁ ରୋଷେଇ ଖାଦ୍ୟ ନା ଆମର, ଗୋଟେ ଥର ହିଁ ମୁଁ ଖାଇବି, ତାକୁ ତ ଆଉ ଖାଇବାକୁ ନାହିଁ।
ଭାତ ହିଁ ଖାଇବ।
ନାଇଁ, ଭାତ ଖାଇବେନି ଆଜି। ଆଜି ଗଣପତି ବାବାଙ୍କ ପୂଜା, ଭାତ ଖାଇନି। ନହେଲେ ମହାମାୟୀ ବ୍ରତରେ ଗୋଟେ ଟାଇମ୍ ଅରୁଆ ଖାଇବାକୁ ଅଛି, କିଛି ସେଇଟା ନାହିଁ, ରୋଲ୍ ନାହିଁ, ଖାଇପାରିବ।
ମାଆଙ୍କର ବ୍ରତରେ। ଆଉ ମୁଁ ମହାମାୟୀ ମନ୍ଦିର ବି ଯିବି, ସେଇଠି ଯେତିକି ସମ୍ଭବ ହେବ ମୁଁ ଭିଡ଼ିଓ କରିପାରିବି, କାହିଁକିନା ବହୁତ ମନ୍ଦିର ଏତେ ଗହଳି ରହୁଛି ମାଆଙ୍କର ଯେ କହିବାକୁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ତ ଏମିତି ହେଇକି ଚାଲିଛି ମୋ ଲାଇଫ୍ ଷ୍ଟାଇଲଟା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆଶା କରୁଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲିକିରି, ଆଉ ସପୋର୍ଟ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କେମିତି କ'ଣ କୁକିଂ ତ ସବୁଦିନ ସର୍ଟ ପଠଉଛି, ଦେଖିପାରୁଥିବେ। ଯେଉଁମାନେ ଦେଖୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ଚେକ୍ କରିବେ, ଦେଖିବେ ଆଉ ସେୟାର ବି କରିବେ। ଓକେ, ତ ଚାଲନ୍ତୁ ଆଜିର ପୂଜା ଥାଳିଟା ମୋର ଟିକେ ଦେଖାଇ ଦେଉଛି। ଓକେ, ଗୋଟେ ମିନିଟ୍। ତ ଦେଖନ୍ତୁ, ଏଇଠି ମୋର ପିତ୍ତଳ ଥାଳିରେ ମୁଁ ମାନେ ଏଥିକୁ ଟ୍ରାନ୍ସଫର୍ କରିଦେଇଛି। ମୁଁ ଏମିତି କାକରା ମୁଦୁକ କରିକିରି କ୍ଷୀରି କରି ପୂଜା କରିଥିଲି। ଏଥିରେ ପଞ୍ଚାମୃତ ପୁଅଉଛି। ଏଠି ଠାକୁରଙ୍କର ଯେଉଁ କପଡ଼ା ସବୁ ଥିଲା ନା, ତ ତାକୁ ସବୁ ମୁଁ ଧୋଇକିରି ଏମିତି ରଖିଦେଇଛି ଫୋଲ୍ଡ କରିକି। ତାକୁ ମୁଁ ଗୋଟେ ବକ୍ସ ରଖିଛି, ସେ ବକ୍ସରେ ରଖିବି। ଆଉ ଏଠି ବି ଗଜାମୁଗ, ଗୁଡ଼, ଲଡ଼ୁ, କାକୁଡ଼ି, କଦଳୀ ଏମିତି କ'ଣ କ'ଣ ଥିଲା ଭୋଗ ଲଗେଇଛି। ଆଉ ଯାଉଛି ଏସବୁ ହିଁ ମୋର ଆଜି ଖିଆପିଆ ହେବ। ଆଉ ଏମିତି ହେଇକିରି ଅଛି। ଆଉ କ'ଣ କହିବି, ଆହୁରି ତ ଅଟା ଅଛି, ମୁଁ ଆହୁରି କାକରା ପିଠା କରିନି, କାହିଁକିନା ମୋତେ ଟାଇମ୍ ହେଲାନି। ଆଜି ଏମିତି ଛୋଟ କଢ଼େଇରେ ଦେଖନ୍ତୁ, ଏଠି ଟିକେ କଢ଼େଇରେ ମୁଁ କ୍ଷୀରି କରିଥିଲି, ସେ କ୍ଷୀରି ବି ଆହୁରି ବଳିଛି, କାହିଁକିନା ଲୋକ ଯେହେତୁ କମ୍। ବାବା ପାଇଁ ଗୋଟେ ଆଳୁ ସିଝେଇଥିଲି, ଗୋଟେ ଅଧା ଖାଇଛନ୍ତି, ପୁଣି ଅଧା ବଳିଛି। ଆଜି ଏମିତି ହେଇକିରି ଅଛି ସବୁ। ଦେଖନ୍ତୁ ଦେଖନ୍ତୁ, ଏମିତି ହରକଦମ କେଉଁ ଛୁଆ କରୁଛି ଟିକେ କହିବେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଆଁ ମାନେ ମମିର କାମ ବଢ଼ିବା ପାଇଁ ଟେକ୍ନିକ୍ ଆଉ କ'ଣ ୟୁଜ୍ ରାହୁଲ।
ନାଇଁ, କାମ ବଢଉନି। ମୁଁ ଏଇନା ଧୋଉଛି, ଦେଖୁନ। ଦେଖ ମ୍ୟାଡ଼ାମ।
ପ୍ଲିଜ୍ ରାହୁଲ, ଡିଷ୍ଟର୍ବ କରେନି କହୁଛି, ତାକୁ ରଖେ। ହେ ଭଗବାନ, ଦେଖ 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 କେମିତି କରୁଛି, ଦେଖୁଛନ୍ତି? ଦେଖ ଦେଖ।
ମୁଁ ଏଠୁ ସେଠି ପାଣି ଦେଇପାରିବି।
ଦେଖ। ଦେଖ, ଆର ହରକଦମ ସରିବାକୁ ନାହିଁ। ଏତେ ବଡ଼ ଛୁଆ ହେଲାଣି, କିନ୍ତୁ ଆର ହରକଦମ ସରୁନି ହେଲା।
କେତେ ବଡ଼ ଛୁଆଟା? ମାତ୍ର ତ 15 ବର୍ଷ।
ସେ ନଟଟା କୋଉଠୁ ବାହାରିଛି?
ସେଟା ମୋର।
ହଁ, ଏମିତି ହେଇକିରି ଅଛି। ଆଉ ଏବେ ଯାଉଛି ଟିକେ ଶାଗୁ ବତୁରେଇ ଦେବି। ଆଉ ଶାଗୁ, ନଡ଼ିଆ, କଦଳୀ, ତା ସହିତ ଟିକେ ଦହି ପକେଇକିରି ତାକୁ ଟିକେ ଚିନି ଟିକେ ପକେଇକିରି ଭଲସେ ଚକଟି ଦେବି। ଚକଟିକିରି ତାକୁ ହିଁ ଆଜି ରାତିରେ ଖାଇବାର ଅଛି। ଆଉ ତ କିଛି ଖାଇବା ନାହିଁ। ସନ୍ଧ୍ୟାବେଳେ ଟିକେ କଫି ପିଇବାର ଅଛି। ଗେଲୁ ପ୍ଲିଜ୍, ଦେଖେ ମୋତେ କାମ ବଢ଼ାନା କହୁଛି ଶୁଣେ। ହଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye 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 bye, love all friend.
Technology ନିଶ୍ଚିତ ଆଉ ଥରେ use କରିବି।
thank you so ମଚ୍। ଗଣପତି ବାବା ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ।
ଟେକ୍ନୋଲୋଜି ୟୁଜ୍
ସବୁ ବିଘ୍ନ ଦୂର କରିଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।
ଲାଷ୍ଟ ଏଠି ବେଶୀ ଭାଷଣ ହେଇଗଲାଣି।
ନାଇଁ ନାଇଁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଖୁସି ରହିବା ନିହାତି ଦରକାର। ଚାଲୁଛି, ବାଏ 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 ବାଏ।